Welcome to my world. Odia Girl Mamun.
ନମସ୍କାର, ମୁଁ ମାମୁନି ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଓଡ଼ିଆ ଗର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ହିଁ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସେମିତି ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ଆଜି ହେଲା ସଟରଡେ, ମାନେ ଶନିବାର ଯେମିତିକି। ତ ମୁଁ ବି ଟ୍ୟୁସନ୍ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି। ଟାଇମ୍ ଆସିକି 6:30 ହେଇଗଲାଣି। ତ ମୁଁ ଟ୍ୟୁସନ୍ ଯିବି। ଖରା ବି 6:30ରେ ପଡ଼ିଗଲାଣି। କାଲି ଖରା ପଡ଼ିନଥିଲା ଟୋଟାଲି, ଆଜି ବି ପଡ଼ିଗଲାଣି। ତ ପ୍ଲିଜ୍, ଭିଡ଼ିଓଟିକୁ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ଚ୍ୟାନେଲ୍କୁ କରୁନାହାନ୍ତି। ତ ଯେଉଁମାନେ ଭିଡ଼ିଓରେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସିନା ମୋତେ ଭଲ ପାଇବା ଦେଲେ ମୁଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଦେନ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଟ୍ୟୁସନ୍ ଯିବା ପାଇଁ ତ ମୁଁ ରେଡ଼ି ହେଇଗଲାଣି ଅଲରେଡ଼ି, କାହିଁକିନା ଖରା ଯେଉଁ ଭଳିଆ ହେଲାଣି କହିହେବନି। ତ ଚାଲ, ଟ୍ୟୁସନ୍ ଯିବାର ପୂର୍ବରୁ ଦେଖିଦେବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଚାଲନ୍ତୁ। ଓ ଦେଖାଯାଉଥିବ, ସୂର୍ଯ୍ୟ ପଡ଼ିଲାଣି ଏପଟେ, ମାନେ ନଡ଼ିଆ ଗଛ ରହିଯାଇଛି ବୋଧେ ସୂର୍ଯ୍ୟ ପାଖରେ। ସକାଳର ଭିଉଟା କିଛି ଏମିତି। ଆମ ସଜନା ଗଛ ତ ଭାଙ୍ଗି ଯାଇଥିଲା କାଲି ପବନରେ। ମୁଁ କିନ୍ତୁ ଟ୍ୟୁସନ୍ ଯିବା ପାଇଁ ଫୁଲ୍ ଟୁ ରେଡ଼ି। ସୂର୍ଯ୍ୟଙ୍କୁ ଦେଖିବେ, ଦେଖାଯାଉନାହାନ୍ତି ସେତେ, କିନ୍ତୁ ପଡ଼ିଗଲାଣି। ଏତେ ସକାଳୁ ବି ପଡ଼ିଗଲାଣି। ମାନେ ଛୁଆଙ୍କ ଉପରେ ଟିକେ ତାଙ୍କର ଭଲ ପାଇବା ନାହିଁ ଯେ। ସେ ଦେଖନ୍ତୁ, ସେ କନ୍ଦିରେ ସୂର୍ଯ୍ୟ ଦେଖାଯାଉଛନ୍ତି। କେଉଁଠି? ଇଧର। ହଁ, ଏଠି ଖୁଡ଼ି ଆମର ସକାଳୁ ସକାଳୁ ଚା କରୁଛନ୍ତି ବସିକି। କ'ଣ କହୁଛୁ? ସକାଳୁ ବ୍ରସ୍ କରିଛୁ ରେ ତୁ? ବ୍ରସ୍ କରିଛୁ? ବ୍ରସ୍ କରିଛୁ? ଜାଣିଥିଲି ବା, ଏଇ କଥା କହିବା କହିଥିବ। ଯିଏ ଯାହା କାମରେ ବ୍ୟସ୍ତ। ହଉ, ଖରାପ ହେଲାଣି ତ କେତେ ଜୋରସେ। ତ ମୁଁ ବି ଟ୍ୟୁସନ୍ ବାହାରି ପଡ଼ିଲି। ତ ଚାଲନ୍ତୁ ଯିବା ଟ୍ୟୁସନ୍। ଦେନ୍ ମୁଁ ଆପଣଙ୍କୁ ଆସିକି ଆଉ କହୁଛି ସବୁ କ'ଣ ହେଉଛି ଘରେ। ତ ଚାଲନ୍ତୁ ଯିବା ଟ୍ୟୁସନ୍। ସୋ ମୁଁ ଆସିକି ଏବେ ଟ୍ୟୁସନ୍ରେ ପହଞ୍ଚିଗଲି। ତ ଏବେ କ୍ଲାସ୍ ସରିଲା, ଆମେମାନେ ଯାଉଛୁ। ତ ଆମେ ଘରକୁ ଯିବା ପୂର୍ବରୁ କିଛି ଜିନିଷ କିଣିବା ପାଇଁ ଆସିଲୁ ଘରେ, ଟିକେ ମାର୍କେଟିଂ କରିବା ପାଇଁ। ପହଞ୍ଚିଲି ଘରେ, ଦେଖାଯାଉଥିବ ମୋ ଅବସ୍ଥା କେଉଁ ଟାଇପ୍ର ହେଇଛି। ତ ଚାଲନ୍ତୁ, ଫାଷ୍ଟ ଫ୍ରେଶ୍ ହେବି, ଦେନ୍ ଆପଣଙ୍କୁ ଦେଖାଉଛି ଆଗକୁ କ'ଣ ହେଉଛି। ମୋତେ ଟୋଟାଲି ଭଲ ଲାଗୁନି, tired, I am so tired. So ଚାଲନ୍ତୁ, ଦେନ୍ ଫାଷ୍ଟ ଫ୍ରେଶ୍ ହେଉଛି, ଦେନ୍ ଆପଣଙ୍କୁ ଦେଖାଉଛି ଭିଡ଼ିଓ କରିକି କ'ଣ ପାଗକୁ ହେଉଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ହେଲେ ମୁଁ ଫ୍ରେଶ୍ ହେଇକି ଆସିଗଲି ଆଉ ଭୋକ ପୁରା ଜୋରସେ ହେଲାଣି, 12:30 ପରେ ହେଲାଣି ଯେହେତୁ। ତ ଚାଲନ୍ତୁ ଯିବା ଖାଇବା। ବୋଉ ବାଢ଼ି ସାରିଲାଣି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି ସବୁ ଖାଇବାକୁ ଆଜି। ସଜ ଭାତ ତ ଖାଇବା ହେବ, ତା ଦେହ କ'ଣ ହେଇଛି ଦେଖିବା। ଆଉ ଚାଲନ୍ତୁ। ଆଉ ଏଠି ମୋର ଭାତ ବଢ଼ା ହେଇଯାଇଛି ପୁରା ସୁନ୍ଦର ଭାବରେ। ଚାଲନ୍ତୁ ଖାଇବା ଭାତ। ତ ଏଠି ମୋର ବଢ଼ା ହେଇକି ସବୁ ଥୁଆ ହେଇଯାଇଛି। ଚାଲନ୍ତୁ, ଆପଣମାନେ ସଜ ଭାତ ଖାଆନ୍ତୁ, ପୁଣି ଯେଉଁ ଭଳିଆ ଖରା ହେଉଛି ଜାଣିଥିବେ, ମୋତେ ମାନେ ଟୋଟାଲି ଭଲ ଲାଗୁନି। ମାନେ ପାଗ ତ ମେଘ ଟାଇପ୍ର କାଲିଠୁ ଦେଇଛି, ହେଲେ କିନ୍ତୁ ଗରମ ବହୁତ ଜୋରସେ ହେଉଛି। ଚାଲନ୍ତୁ ଖାଇଦିଏ, ଦେନ୍ ଆପଣଙ୍କୁ ଗୋଟେ କରିକି ଦେଖାଉଛି। ଚାଲନ୍ତୁ, ମୋର ଖାଇବା ସରିଲା, ଯାଉଛି ଟିକେ ରେଷ୍ଟ ନେବି। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ଦେନ୍ ଆପଣଙ୍କୁ ଇଭିନିଂ ଭିଡ଼ିଓ କରିକି ଦେଖାଉଛି। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ଉଠିଲି ମାନେ ଦେଖନ୍ତୁ, ମାନେ ଗରମ ଯେଉଁ ଭଳିଆ ହେଉଛି। ମାନେ ସକାଳେ ଗୋଟେ ପାଗ ଦେଇଥିଲା ଆଉ ଏଇନା ଗୋଟେ ପାଗ ଦେଇଛି। ମାନେ ସକାଳେ ଟିକେ ମାନେ ମେଘ ମେଘ ପାଗ ଦେଇଥିଲା, ଏଇନା ଟିକେ ଦେଖନ୍ତୁ କେଉଁ ଟାଇପ୍ର ପାଗ ଦେଇଛି। ସୋ ଦେଖିଲେ ନା, ଏଇନା କେଉଁ ଟାଇପ୍ର ଖରା ହେଉଛି। ତ ସେଥିପାଇଁ ନିଦ ଭାଙ୍ଗିଲା 3:30ରୁ। ତ ଯାଉଛି ଟିକେ ଫ୍ରିଜ୍ ପାଣି ନହେଲେ ଦହି ଟିକେ କରିକି ପିଇବି, ତାପରେ ଟ୍ୟୁସନ୍ ଯିବି 4:30 5ଟା ବେଳକୁ, ଖରା ଟିକେ କମିଲେ ଆଉ। ତ ଚାଲନ୍ତୁ ଦହି ପାଣି କରିବା।
ପାଣି ଭରା ଯାଇଥିଲି, ହେଲେ ବହୁତ ସାରା ଦହି ଥିଲା। ପାଣି ଭରିବା ପାଇଁ ଇଚ୍ଛା ହେଲାନି ଆଉ, ସେଥିପାଇଁ ତଥାପି ନେଇକି ପଳେଇ ଆସିଲି। ଆଉ ତ ଚାଲନ୍ତୁ ଟିକେ ଦହି ପିଇଦିଏ, ଦେନ୍ ଆପଣଙ୍କୁ ଟ୍ୟୁସନ୍ ଗଲା ବେଳକୁ ଭିଡ଼ିଓ ଦେଖାଉଛି। ଚାଲନ୍ତୁ।
ରେଡ଼ି ହେଇଗଲି ଟ୍ୟୁସନ୍ ଯିବା ପାଇଁ, ମାନେ ପଢ଼ିବାକୁ ଯିବାକୁ। ଖରା ଟିକେ କମିଲା, କମିଛି, ମାନେ ପୁରା ଜଷ୍ଟ ଟିକେ କମିଛି। 5ଟା ହେଲାଣି, ଏପର୍ଯ୍ୟନ୍ତ ଖରା କମିବାକୁ ନାହିଁ। ତ ଯିବାକୁ ତ ପଡ଼ିବ, କାହିଁକିନା ନହେଲେ ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ ଯିବା ଟ୍ୟୁସନ୍। ତ ଯିବା, ମୁଁ ରେଡ଼ି ହେଲି। ଖରା କିନ୍ତୁ ଏପର୍ଯ୍ୟନ୍ତ କମିନି, ଦେଖାଉଥିବ। ଆଉ ଏପଟେ ପିଲାମାନେ ଖେଳୁଛନ୍ତି, ସବୁବେଳେ ଯେମିତି ଖେଳୁଛନ୍ତି ଆଜି ବି ଖେଳୁଛନ୍ତି, ଦେଖାଉଥିବ ବ୍ୟାକ୍ ସାଇଡ଼୍ରେ। ତ ଚାଲନ୍ତୁ, ସେମାନେ ଖେଳନ୍ତୁ ଆଉ ଆମେମାନେ ଚାଲନ୍ତୁ ଯିବା ଟ୍ୟୁସନ୍। ଚାଲ, ମୁଁ ଟ୍ୟୁସନ୍ ଆସିକି ପହଞ୍ଚିଗଲାଣି କେତେବେଳୁ। ଆଉ ଯେମିତି ଦେଖାହେଉଥିବ, ମାନେ ଆସିକି କେତେବେଳୁ, ମାନେ ମୁଁ ଟାସ୍କ ବି କରିବା, ମାନେ ଟାସ୍କ ବସିକି ଆଉ ଆଜି ବସିକି ଟାସ୍କ କରୁଛି ପରେ ତ ସେମାନେ ବି ଡିଷ୍ଟର୍ବ ହେଉଛନ୍ତି ମୋ ଭିଡ଼ିଓ ଯୋଗୁଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ କରିକି ଆଉ ଟିକେ ପରେ, ପଢ଼ା ସରିଲା ପରେ। ଚାଲନ୍ତୁ, କ୍ଲାସ୍ ସରିଲା ତ ମୁଁ ଏବେ ଯାଉଛି ଘରକୁ। ତ ଚାଲନ୍ତୁ ଯିବା। ମାନେ ଏଠି ବସିଛନ୍ତି ତଳେ, ଦେଖାଯାଉନାହାନ୍ତି, ମାନେ ବହିପତ୍ର ସଜାଉଛନ୍ତି। ଏଠି ଆୟୁଷ, ଦେନ୍ ଏଠି ଆଦିଲ। ଆସ, ମୁଁ ଯିବି। ତ ଚାଲନ୍ତୁ ଯିବା ଘରକୁ, ଦେନ୍ ଆପଣ ଦେଖୁଛୁ ଘରେ ଯାଇକି ସବୁ କ'ଣ ହେଉଛି। ତ ଚାଲନ୍ତୁ ଯିବା ଘରକୁ। ମୁଁ ଟ୍ୟୁସନ୍ ଆସି ଘରେ ପହଞ୍ଚିଗଲି। ଦେଖାଉଥିବ ମାନେ କେତେ ରାତି ହେଇଗଲାଣି, ବାହାର ପଟେ ଦେଖା ହେବନି। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣ ଭିଡ଼ିଓ ଦେଖାଉଛି। ଯେମିତିକି ଆପଣମାନେ ଜାଣିଥିବେ ଯେ କ'ଣ ନା ପହରଦିନ ହେଉଛି, ମାନେ ମୁଁ ତ ଏବେ ଟ୍ୟୁସନ୍ ଆସିଲି, ଦେନ୍ ଗୋଟେ କଥା କହିବାକୁ ଆପଣଙ୍କର ମନେ ନାହିଁ ମୋର। ଫ୍ରେଶ୍ ହେଇକି ଆସିଗଲା। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି।
ଏଠି କୁକୁର ଠିଆ ହେଇଛି। ଦେଖୁନ କେମିତି ହଉଛି, ରହ କୁକୁର ଶଳା। ଏଠି ଖୁଡ଼ି କ୍ଷୀର ଗରମ କରୁଛନ୍ତି ଆଉ ପଣସ କାହାର ଗୋଟେ ଦେଇଛନ୍ତି, ଦେଖୁଥିବେ।
ସେମାନେ ଆଇଲେଣି ନା କାଲି।
ତରକାରୀ ପଣସ ଏଇଟା ନାଇଁ କି? ଆଉ ନିମିକ୍। ଏଠି ଖୁଡ଼ି ଇଭିନିଂରେ ବେଲପଣା କରିଛନ୍ତି ସମସ୍ତେ ପିଇବେ ବୋଲି। ଆଉ ଏଠି ବୋଉ ଅକ୍ଷୟ ତୃତୀୟା ବୋଲି ଘର ପୋଛୁଛି।
ଟିଭି ଦେଖୁଛୁ, ଇଏ ଏଠି ବସିଛି ଆଉ ପାଠ ପଢ଼ିକି। ଆରେ, କହରିକି ଆଣିବାକୁ ଯାଇଥିଲ କିରେ? ତୁ କଣ ଏଇନା ଆଇଲୁ? ରସନା ମ୍ୟାଗି ଖାଉଛି। ଏଠୁ କୁଆଡ଼େ ଯାଇଥିଲୁ କିରେ? ସମସ୍ତେ କ'ଣ କରୁଛନ୍ତି? କାହାକୁ ମାନେ କେହି ବି ଘରେ ନାହାନ୍ତି, ସବୁ ଛୁଆ। ତ ଏଇନା ହିଁ ଆସିଲେ ସମସ୍ତେ ଆଉ ଆମେ ବସିଥିଲୁ ଖୁଡ଼ିଆକା ସମସ୍ତେ ସେଠି ବି। ତ କାଲି ଯେହେତୁ ଅକ୍ଷୟ ତୃତୀୟା, ସମସ୍ତେ କାମରେ ବ୍ୟସ୍ତ। ଜାଣିଥିବ ଅକ୍ଷୟ ତୃତୀୟାରେ କ'ଣ ଯେଉଁ ଧାନ ନେଇକି ଯାଆନ୍ତି ବିଲକୁ ସବୁ, ତ କାଲି ସେଇଟା। ତ ସେଥିପାଇଁ ଘରେ ସମସ୍ତେ କାମରେ ବିଜି। ତ ଆଗକୁ ଆଗକୁ ଭିଡ଼ିଓ ତ ମୋର ଏମିତି ହିଁ ଅପଲୋଡ଼ ହେବ ବେଳେବେଳେ, କାହିଁକିନା ଦିନେ ଦିନେ ବି ବନ୍ଦ ହେଇଯାଇପାରେ। ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ପାଇଯିବେ। ଆଉ ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଟାଟା, ବାଏ ବାଏ, ନମସ୍କାର।
Thanks for watching my YouTube channel. Please like and subscribe.